420ରେ ମାନେ ନବୀନ ପଟ୍ଟନାୟକ ବନ୍ଧା ହେବା କଥା। ନବୀନ ବାବୁ ନିଜେ ତାଙ୍କ ଛାଇକି ଡରନ୍ତି, କାରଣ ଡରି ସାରିଛନ୍ତି। ଛାଇ ପଡ଼ିଲା ବେଳକୁ ତାଙ୍କ ନାହିଁ ଡେଉଁଛି। ନବନିର୍ମାଣ ବା କୃଷକ ସଂଗଠନ ବା ମୋ ଦଳ ଯଦି କାର୍ଯ୍ୟକ୍ରମ ନେବ, କାରଣ ସିଏ ଜାଣିସାରିଛନ୍ତି, ତାଙ୍କର ଗୁଇନ୍ଦା ବିଭାଗ ଆମକୁ ବି ଜଣାଇ ସାରିଛି ଯେ ଆଜ୍ଞା, ନବୀନ ପଟ୍ଟନାୟକଙ୍କର ଯଦି କଂଗ୍ରେସ ବିଜେପିକି ଯେତିକି ଭୟ ନାହିଁ ଆଜ୍ଞା, ମୋ ଦଳ ବା ନବନିର୍ମାଣ କାର୍ଯ୍ୟକ୍ରମ କଲେ ତାଠୁ ବେଶୀ ଭୟ ଅଛି। କାରଣ ସିଏ ଜାଣିସାରିଛନ୍ତି, ଯେଉଁ ତାଙ୍କ ପାର୍ଟି ଲୋକ କହିସାରିଲେଣି ଯେ ଆଜ୍ଞା, ମୋ ଦଳ ଖାଲି 4 ନମ୍ବରରେ ସିନା ଆରମ୍ଭ ହେଇଛି, କିନ୍ତୁ ସିଏ କେବଳ ବିଜେଡ଼ିକି ଯଦି ଟକ୍କର ଦେବ, ସେଇମାନେ ହିଁ ଦେବ, କାରଣ ଆମ ଦାସ ବିଜେପି କଂଗ୍ରେସ। ସେଇଥିପାଇଁ ତାଙ୍କର ଭୟ ହୋଇଯାଇଛି। ଏବଂ ଆପଣମାନେ ଦେଖିବେ, ଆମେ ଯେଉଁ କଥାକୁ ନେଇକିରି ଯେ ଜଗନ୍ନାଥଙ୍କର ଅମୃତମଣି ଜମିକି ଯେଉଁ 10,000 ଏକର ଅନିଲ ଅଗ୍ରୱାଲା ଯିଏ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ଯାଉଛନ୍ତି, ତାକୁ ବିକ୍ରି କରିଛନ୍ତି, ତାରି ବିରୁଦ୍ଧରେ ମୋ ଦଳ ତରଫରୁ 17 18ରେ କଟକରୁ ଭୁବନେଶ୍ୱର ପଦଯାତ୍ରା ନିଷ୍ପତ୍ତି ନିଆହେଇଥିଲା। କିନ୍ତୁ ତାକୁ ନା ଭୁବନେଶ୍ୱର ପୋଲିସ ନା କଟକ ପୋଲିସ କେହି ତାକୁ ପରମିସନ୍ ଦେଉନାହାନ୍ତି। ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ କରିଛୁ, ବିଭିନ୍ନ ଗଣମାଧ୍ୟମକୁ କହୁଛୁ ଯେ ପ୍ରଥମ ହେଉଛି ଯେ ଆପଣ ବୁଝିବା ଦରକାର, ଅମୃତମଣି ଜମିଟା କାହାର? ଜଗତରନାଥ ଜଗନ୍ନାଥଙ୍କର। ମାଲିକ ତାହେଲେ କିଏ? ମାଲିକ ହେଉଛନ୍ତି ଜଗନ୍ନାଥ। ତାହେଲେ ତାକୁ ବର୍ତ୍ତମାନ ଦଖଲରେ କିଏ ଥିଲେ? ଚାଷୀମାନେ ଥିଲେ ଓଡ଼ିଶାର। ତାହେଲେ ଦୁଇଟା କଥା, ଏଠି 420ରେ ମାନେ ନବୀନ ପଟ୍ଟନାୟକ ବନ୍ଧା ହେବା କଥା। ଜଣେ ହେଉଛନ୍ତି ମାଲିକ, ତାଙ୍କ ଜମିକି ତେମେ କିଏ? ତେମେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ତେମେ ଜଗନ୍ନାଥ? ତାହେଲେ ଯଦି ଜଗନ୍ନାଥଙ୍କର ଜମିକି ତେମେ ମାନେ ତାଙ୍କୁ ନ ପଚାରିକିରି, ତାଙ୍କର ଯେଉଁ ବ୍ୟବସ୍ଥା ହେଇଛି ତାକୁ ନ ପଚାରିକି ତେମେ ଯଦି ବିକ୍ରି କଲ, ପ୍ରଥମେ 420ରେ ନବୀନ ପଟ୍ଟନାୟକ ବନ୍ଧା ହେବା ଦରକାର।